ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ହିଷ୍ଟ୍ରି ଇଲେକ୍ଟିଭ୍ 2। ଏହା ଉଭୟ +3 ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 4ର 2 ମାର୍କ ବିଶିଷ୍ଟ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, ବଙ୍ଗ ବିଭାଜନ ସମ୍ପର୍କରେ ଏକ ନିବନ୍ଧ ଲେଖ। Discuss critically the division of Bengal. ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ବଙ୍ଗ ବିଭାଜନ ସମ୍ପର୍କରେ ଏକ ନିବନ୍ଧ ଲେଖ। Discuss critically the division of Bengal. ଦ୍ୱିତୀୟ ଲର୍ଡ଼ ଏଲଗିନଙ୍କ ପରେ ଲର୍ଡ଼ କର୍ଜନ 1899 ଖ୍ରୀଷ୍ଟାବ୍ଦରେ ଭାରତର ଗଭର୍ଣ୍ଣର ଜେନେରାଲ ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତ ଦ୍ୱିତୀୟ ଲର୍ଡ଼ ଏଲଗିନଙ୍କ ପରବର୍ତ୍ତୀ ସମୟରେ ଲର୍ଡ଼ କର୍ଜନ କ'ଣ କରିଥିଲେ ନା 1899 ଖ୍ରୀଷ୍ଟାବ୍ଦରେ ଭାରତର ଗଭର୍ଣ୍ଣର ଜେନେରାଲ ରୂପରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଏବଂ 1905 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ତ 1899 ଖ୍ରୀଷ୍ଟାବ୍ଦ ଠାରୁ ଆରମ୍ଭ କରି 1905 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଲର୍ଡ଼ କର୍ଜନ କ'ଣ କରିଥିଲେ ନା ଗଭର୍ଣ୍ଣର ଜେନେରାଲ ରୂପରେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ସେ ଥିଲେ ଜଣେ ଚରମ ସାମ୍ରାଜ୍ୟବାଦୀ ଶାସକ। ସେ କ'ଣ ଥିଲେ ନା ସେ ଥିଲେ ଜଣେ ଚରମ ସାମ୍ରାଜ୍ୟବାଦୀ ଶାସକ। ସେତେବେଳେ ବଙ୍ଗ, ବିହାର, ଆସାମ ଓ ଓଡ଼ିଶାକୁ ନେଇ ବଙ୍ଗ ପ୍ରଦେଶ କ'ଣ କରାଯାଇଥିଲା ନା ଗଠନ କରାଯାଇଥିଲା। ଏହା ଏକ ବିଶାଳ ଭୂଖଣ୍ଡ ହୋଇଥିବାରୁ ଶାସନଗତ ସୁବିଧା ଦୃଷ୍ଟିରୁ କର୍ଜନ ବଙ୍ଗଳାକୁ ଦୁଇ ଭାଗ କରିବା ପାଇଁ 1905 ମସିହା ଜୁଲାଇ 20 ତାରିଖ ଦିନ ସିମିଳାଠାରେ ଆଦେଶନାମା ଜାରି କଲେ। ତ ଏହା ଏକ ବିଶାଳ ଭୂଖଣ୍ଡ ହୋଇଥିବାରୁ ଶାସନଗତ ସୁବିଧା ଦୃଷ୍ଟିକୁ କର୍ଜନ କ'ଣ କଲେ ନା ବଙ୍ଗଳାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିବା ପାଇଁ 1905 ମସିହା ଜୁଲାଇ ମାସ 20 ତାରିଖ ଦିନ ସିମିଳାଠାରେ କ'ଣ କରିଥିଲେ ନା ଆଦେଶନାମା ଜାରି କରିଥିଲେ। ସେ ମୁସଲମାନ ବହୁଳ ପୂର୍ବବଙ୍ଗ ଓ ଆସାମକୁ ନେଇ ଗୋଟିଏ ନୂତନ ପ୍ରଦେଶ ଗଠନ କରିଥିଲେ। ସେ କ'ଣ କରିଥିଲେ ନା ମୁସଲମାନ ବହୁଳ ପୂର୍ବବଙ୍ଗ ଓ ଆସାମକୁ ନେଇ ଗୋଟିଏ ନୂତନ ପ୍ରଦେଶ ଗଠନ କରିଥିଲେ, ତାହା ହେଲା ପୂର୍ବବଙ୍ଗ ଓ ଆସାମ। ଏହାର ରାଜଧାନୀ କ'ଣ ରଖାଗଲା ନା ଢାକା ରଖାଗଲା। ଏଥିରେ ଆସାମ, ଚିଟାଗଞ୍ଜ, ରାଜଶାହୀ ଓ ଢାକା ଅଞ୍ଚଳ ରହିଥିଲା। ତ ଏଥିମଧ୍ୟରେ ପୂର୍ବବଙ୍ଗ ଓ ଆସାମ ଏକ ନୂତନ ପ୍ରଦେଶ ଗଠନ କରାଗଲା। ଏହାର ରାଜଧାନୀ ଥିଲା ଢାକା। ଏଥିରେ ଆସାମ, ଚିଟାଗଞ୍ଜ, ରାଜଶାହୀ ଓ ଢାକା ଅଞ୍ଚଳ ରହିଥିଲା। ପଶ୍ଚିମବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ଅନ୍ୟ ଏକ ପ୍ରଦେଶ ଗଠନ କରାଗଲା। ପଶ୍ଚିମବଙ୍ଗ ଏବଂ ବିହାର, ଓଡ଼ିଶାକୁ ନେଇ ଅନ୍ୟ ଏକ ପ୍ରଦେଶ ଗଠନ କରାଗଲା। ଏହାର ରାଜଧାନୀ କ'ଣ ରହିଲା? ଏହାର ରାଜଧାନୀ ରହିଲା କଲିକତା। ଏହି ବଙ୍ଗ ବିଭାଜନ ମୂଳରେ କର୍ଜନଙ୍କର ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ଶାସନ କରିବା। ତ ଏହି ବଙ୍ଗ ବିଭାଜନର ମୂଳ ଉଦ୍ଦେଶ୍ୟ ଲର୍ଡ଼ କର୍ଜନଙ୍କର କ'ଣ ଥିଲା ନା ଭାରତୀୟମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ଶାସନ କରିବା। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ମତାନ୍ତର ନୀତିରେ ଶାସନ କରିବା ଏବଂ ପୂର୍ବ ବଙ୍ଗଳାରୁ କଲିକତାକୁ ଅଲଗା କରିଦେଇ ତା'ର ପ୍ରାଧାନ୍ୟ ହାସଲ କରିବା ଉଦ୍ଦେଶ୍ୟରେ ସେ ଏହା କରିଥିଲେ। ତ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏମାନଙ୍କ ମଧ୍ୟରେ ମତାନ୍ତର ନୀତିରେ ଶାସନ କରିବା ଏବଂ ପୂର୍ବ ବଙ୍ଗଳାରୁ କଲିକତାକୁ ଅଲଗା କରିଦେଇ ତା'ର ପ୍ରାଧାନ୍ୟ ହାସଲ କରିବା ଉଦ୍ଦେଶ୍ୟ ନିମନ୍ତେ ସେ ଏହା କରିଥିଲେ। କିଏ ନା ଲର୍ଡ଼ କର୍ଜନ। ପ୍ରକୃତରେ କଲିକତା ଥିଲା ଭାରତୀୟ ରାଜନୀତି, ଶିକ୍ଷା ଓ ସଂସ୍କୃତିର ପ୍ରଧାନ ପୀଠ। ତ ପ୍ରକୃତରେ କଲିକତାଟି କ'ଣ ଥିଲା ନା ଭାରତୀୟ ରାଜନୀତି, ଶିକ୍ଷା ଓ ସଂସ୍କୃତିର ପ୍ରଧାନ ପୀଠ ଥିଲା। ଏହା ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠଭୂମି। ତ କଲିକତା କ'ଣ ଥିଲା ନା ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠଭୂମି ଥିଲା। ତେଣୁ କର୍ଜନ ଭାରତୀୟ ଜାତୀୟ ଆନ୍ଦୋଳନରେ କଲିକତାର ପ୍ରାଧାନ୍ୟ ହାସଲ କରିବା ପାଇଁ ବଙ୍ଗ ବିଭାଜନ କରିଥିଲେ। ତେଣୁ କର୍ଜନ କ'ଣ କରିଥିଲେ ନା ଭାରତୀୟ ଜାତୀୟ ଆନ୍ଦୋଳନରେ କଲିକତାର ପ୍ରାଧାନ୍ୟ ହାସଲ କରିବା ପାଇଁ ବଙ୍ଗର ବିଭାଜନ କରିଥିଲେ। କର୍ଜନ କେବଳ ଶାସନଗତ ସୁବିଧା ପାଇଁ ବଙ୍ଗ ବିଭାଜନ କରିଛନ୍ତି ବୋଲି କହୁଥିଲେ ମଧ୍ୟ ପ୍ରକୃତରେ ଏହାର ଅଭିପ୍ରାୟ ଅନ୍ୟ ପ୍ରକାର ଥିଲା।
ତ କର୍ଜନ କେବଳ ଶାସନଗତ ସୁବିଧା ପାଇଁ ବଙ୍ଗ ବିଭାଜନ କରିଛନ୍ତି ବୋଲି କହୁଥିଲେ ମଧ୍ୟ ପ୍ରକୃତରେ ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ରହିଥିଲା। ବଙ୍ଗ ପ୍ରଦେଶର ଐକ୍ୟ ନଷ୍ଟ କରିବା, ସାମ୍ପ୍ରଦାୟିକତା ବୀଜ ବପନ କରିବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ। ତ ଏହା ବଙ୍ଗ ବିଭାଜନ ଶାସନଗତ ସୁବିଧା ନିମନ୍ତେ ବଙ୍ଗ ବିଭାଜନ କରାଗଲା ବୋଲି କହିଲେ ମଧ୍ୟ ଏହାର ପ୍ରକୃତ ଉଦ୍ଦେଶ୍ୟଟି କ'ଣ ଥିଲା ନା ଅନ୍ୟ ପ୍ରକାର ଥିଲା। ତାହା ହେଉଛି ବଙ୍ଗ ପ୍ରଦେଶର ଐକ୍ୟ ନଷ୍ଟ କରିବା, ସାମ୍ପ୍ରଦାୟିକତାର ବୀଜ ବପନ କରିବା ଥିଲା ଏହାର ମୁଖ୍ୟ ଲକ୍ଷ୍ୟ। ଦାଦାଭାଇ ନାରୋଜୀ କର୍ଜନଙ୍କର ଏହି କାର୍ଯ୍ୟକଳାପକୁ ଏକ ଭୟଙ୍କର ପ୍ରମାଦ ବୋଲି ତୀବ୍ର ସମାଲୋଚନା କରିଥିଲେ। ତ ଦାଦାଭାଇ ନାରୋଜୀ କ'ଣ କରିଥିଲେ ନା କର୍ଜନଙ୍କର ଏହି କାର୍ଯ୍ୟକଳାପକୁ ଏକ ଭୟଙ୍କର ପ୍ରମାଦ ବୋଲି ସେ ତୀବ୍ର ସମାଲୋଚନା କରିଥିଲେ। କିଏ ନା ଦାଦାଭାଇ ନାରୋଜୀ। ସାର୍ ହେନରୀ ମତବ୍ୟକ୍ତ କଲେ ଯେ ପ୍ରଦେଶ ମଧ୍ୟରେ ରହିଥିବା ଐକ୍ୟ ଭାବକୁ ନଷ୍ଟ କରିଦେବା ନିମନ୍ତେ ଏହା ଥିଲା ଏକ ଇଚ୍ଛାକୃତ ପଦକ୍ଷେପ। ତ ସାର୍ ହେନରୀଙ୍କ ମତବ୍ୟକ୍ତ କ'ଣ ଥିଲା? ପ୍ରଦେଶ ମଧ୍ୟରେ ଥିବା ଐକ୍ୟ ଭାବକୁ ନଷ୍ଟ କରିଦେବା ନିମନ୍ତେ ଏହା ଥିଲା ଏକ ଇଚ୍ଛାକୃତ ପଦକ୍ଷେପ। ତେଣୁ ଇଂରେଜ ସରକାରଙ୍କର ବିରୁଦ୍ଧରେ ଏକ ଦେଶବ୍ୟାପୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ତ ଏହା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଏହା ପରବର୍ତ୍ତୀ ସମୟରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଏକ ଦେଶବ୍ୟାପୀ ଆନ୍ଦୋଳନର ସୂତ୍ରପାତ ଘଟିଥିଲା। ସୁରେନ୍ଦ୍ରନାଥ ବାନାର୍ଜୀ, କୃଷ୍ଣ କୁମାର ମିତ୍ରଙ୍କ ପରି ଉଦାରପନ୍ଥୀ ନେତାମାନେ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ତ ସୁରେନ୍ଦ୍ରନାଥ ବାନାର୍ଜୀ, କୃଷ୍ଣ କୁମାର ମିତ୍ର ଏହିଭଳି ଉଦାରପନ୍ଥୀ ନେତାମାନଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ଆନ୍ଦୋଳନଟି ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ ଓ ଅଶ୍ୱିନୀ କୁମାର ଦତ୍ତ ପ୍ରଭୃତି ଉଗ୍ରପନ୍ଥୀ ଏହାର ନେତୃତ୍ୱ ନେଇଥିଲେ। ତ ପ୍ରଥମେ ସୁରେନ୍ଦ୍ରନାଥ ବାନାର୍ଜୀ, କୃଷ୍ଣ କୁମାର ମିତ୍ର ପରି ଉଦାରପନ୍ଥୀ ନେତାମାନେ କ'ଣ କରିଥିଲେ ନା ଏହି ଆନ୍ଦୋଳନର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ ଓ ଅଶ୍ୱିନୀ କୁମାର ଦତ୍ତ ପ୍ରଭୃତି ଉଗ୍ରପନ୍ଥୀ ଏହାର ନେତୃତ୍ୱ ନେଇଥିଲେ। ବଙ୍ଗଳାର ଜନପ୍ରିୟ ସାପ୍ତାହିକ ସଞ୍ଜୀବନୀ ଏହି ଆନ୍ଦୋଳନକୁ ପ୍ରେରଣା ଯୋଗାଇଥିଲା। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରଶ୍ନଟି କ'ଣ ଆସିବ ନା ବଙ୍ଗଳାର ଜନପ୍ରିୟ ସାପ୍ତାହିକ ପତ୍ରିକାର ନାମ କ'ଣ ଅଟେ? ତ ଉତ୍ତରଟି ହେଇଯିବ ସଞ୍ଜୀବନୀ। ତ ବଙ୍ଗଳାର ଜନପ୍ରିୟ ସାପ୍ତାହିକ ସଞ୍ଜୀବନୀ ଏହି ଆନ୍ଦୋଳନକୁ ପ୍ରେରଣା ଯୋଗାଇଥିଲେ। ଏଥିରେ ବିଦେଶୀ ବସ୍ତୁ ବା ଦ୍ରବ୍ୟ ବର୍ଜନ ପାଇଁ ନିବେଦନ କରାଯାଇଥିଲା। ତ ଏଥିରେ କ'ଣ କରାଯାଇଥିଲା ନା ଏହି ସଞ୍ଜୀବନୀ ମାଧ୍ୟମରେ ବିଦେଶୀ ବସ୍ତୁ ବା ଦ୍ରବ୍ୟ ବର୍ଜନ ପାଇଁ ନିବେଦନ କରାଯାଇଥିଲା। 1905 ଖ୍ରୀଷ୍ଟାବ୍ଦରେ କଲିକତାରେ ଏହି ବିଭାଜନ ବିରୁଦ୍ଧରେ ଆନ୍ଦୋଳନ ଘୋଷଣା କରାଗଲା। ତ 1905 ଖ୍ରୀଷ୍ଟାବ୍ଦରେ କ'ଣ କରାଗଲା ନା କଲିକତାରେ ଏହି ବିଭାଜନ ବିରୁଦ୍ଧରେ ଆନ୍ଦୋଳନ ଘୋଷଣା କରାଗଲା। ସେଠାରେ ବିଦେଶୀ ଦ୍ରବ୍ୟ ବର୍ଜନ ନୀତି ମଧ୍ୟ କ'ଣ କରାଗଲା? ଗ୍ରହଣ କରାଗଲା। 1905 ମସିହା ଅକ୍ଟୋବର 16 ତାରିଖ ଦିନ ସ୍ଥିର ହୋଇଥିବା ବଙ୍ଗ ବିଭାଜନ ଉଦ୍ଘାଟନ ଉତ୍ସବକୁ ସମଗ୍ର ବଙ୍ଗରେ ଜାତୀୟ ଶୋକ ଦିବସ ରୂପେ ପାଳନ କରାଗଲା। ସମଗ୍ର ବଙ୍ଗରେ କେଉଁ ଦିବସଟିକୁ ଜାତୀୟ ଶୋକ ଦିବସ ରୂପେ ପାଳନ କରାଗଲା ନା ଅକ୍ଟୋବର 16 ତାରିଖ 1905 ମସିହା ଦିନ ସ୍ଥିର ହୋଇଥିବା ବଙ୍ଗ ବିଭାଜନର ଉଦ୍ଘାଟନ ଉତ୍ସବକୁ ସମଗ୍ର ବଙ୍ଗରେ ଜାତୀୟ ଶୋକ ଦିବସ ରୂପେ ପାଳନ କରାଗଲା। ବନ୍ଦେ ମାତରମ୍ ସଙ୍ଗୀତର ଗାନ କରି ଆନ୍ଦୋଳନକାରୀମାନେ ପ୍ରତିବାଦ ଜଣାଇଥିଲେ। ତ ଏହି ପ୍ରତିବାଦ କିଭଳି ଭାବରେ କରାଯାଇଥିଲା ନା ବନ୍ଦେ ମାତରମ୍ ସଙ୍ଗୀତ ଗାନ କରି ଆନ୍ଦୋଳନକାରୀମାନେ ଏହି ପ୍ରତିବାଦ ଜଣାଇଥିଲେ। ରବୀନ୍ଦ୍ରନାଥ ଠାକୁରଙ୍କର ଜାତୀୟ ସଙ୍ଗୀତ ଏହି ଆନ୍ଦୋଳନକୁ ଅଧିକ ପ୍ରେରଣା ଯୋଗାଇଥିଲା। ତ ରବୀନ୍ଦ୍ରନାଥ ଠାକୁରଙ୍କର ଜାତୀୟ ସଙ୍ଗୀତ ଏହି ଆନ୍ଦୋଳନକୁ କ'ଣ କରିଥିଲା ନା ଅଧିକ ପରିମାଣରେ ପ୍ରେରଣା ଯୋଗାଇଥିଲା। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଅବିଚ୍ଛେଦ୍ୟ ଏକତାର ପ୍ରତୀକ ରୂପେ ଫେଡେରେସନ୍ ହଲ୍ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଅବିଚ୍ଛେଦ୍ୟ ଏକତାର ପ୍ରତୀକ ରୂପେ ଫେଡେରେସନ୍ ହଲ୍ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସୁରେନ୍ଦ୍ରନାଥ ବାନାର୍ଜୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତ ସୁରେନ୍ଦ୍ରନାଥ ବାନାର୍ଜୀ କ'ଣ କରିଥିଲେ ନା ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ବିଭାଜନ ବିରୋଧୀ ଆନ୍ଦୋଳନ ବଙ୍ଗଳା ମଧ୍ୟରେ ସୀମିତ ନ ରହି ଜାତୀୟ ଆନ୍ଦୋଳନରେ ରୂପାନ୍ତରିତ ହୋଇଥିଲା। ତ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ପରବର୍ତ୍ତୀ ସମୟରେ ଏହି ବିଭାଜନ ବିରୋଧୀ ଆନ୍ଦୋଳନ ବଙ୍ଗଳା ମଧ୍ୟରେ କେବଳ ସୀମିତ ନ ରହି ଜାତୀୟ ଆନ୍ଦୋଳନ ରୂପରେ ତ ଭାରତର ପ୍ରତ୍ୟେକ ଜାଗାରେ ଏହି ଆନ୍ଦୋଳନଟି ସୃଷ୍ଟି ହୋଇଥିଲା। କର୍ଜନ ବିପ୍ଳବୀମାନଙ୍କୁ ଦମନ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ଲର୍ଡ଼ କର୍ଜନ କ'ଣ କରିଥିଲେ ନା, ଯେଉଁ ବିପ୍ଳବୀମାନେ ରହିଥିଲେ ଏହି ଆନ୍ଦୋଳନକୁ ରୋକିବା ନିମନ୍ତେ, ତ ଲର୍ଡ଼ କର୍ଜନ କ'ଣ କରିଥିଲେ ନା, ବିପ୍ଳବୀମାନଙ୍କୁ ଦମନ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ବଙ୍ଗ ବିଭାଜନ ଯୋଗୁଁ କର୍ଜନ ଭାରତୀୟ ଅପ୍ରିୟ ହୋଇଥିଲେ। ତ ବଙ୍ଗ ବିଭାଜନ ଯୋଗୁଁ କର୍ଜନ ଭାରତୀୟମାନଙ୍କ ମଧ୍ୟରେ ସେ ଅପ୍ରିୟ ହୋଇଥିଲେ। 1911 ମସିହାରେ ବଙ୍ଗ ବିଭାଜନ ରଦ୍ଦ କରାଯାଇଥିଲା। ତ 1911 ମସିହାରେ କ'ଣ କରାଗଲା ନା, ବଙ୍ଗ ବିଭାଜନର ରଦ୍ଦ କରିଦିଆଗଲା।